ବଢ଼ି ବଢ଼ି ଚାଲୁଛି ସୁନା ଦର। ଦିନ କେଇଟାରେ ପାର କଲାଣି 70,000। ବିଶେଷଜ୍ଞଙ୍କ ଆକଳନ, ସୁନା ଛୁଇଁବ 80,000। ସୁନା କିଣିବା ତ ଦୂରର କଥା, ଏବେ ଭାବିଲେ ବି ମୁଣ୍ଡ ବିନ୍ଧୁଛି। ଆଗକୁ ଆସୁଛି ମ୍ୟାରେଜ୍ ସିଜିନ୍, ଏବେଠୁ ବଢ଼ିଲାଣି ଟେନସନ୍। ଯଦି ଏମିତି ସ୍ଥିତି ଲାଗି ରହେ, ତେବେ ଗ୍ରାହକଙ୍କ ଉପରେ ପଡ଼ିବ ଚଡ଼କ। ତେବେ କାହିଁକି କ୍ରମାଗତ ବଢୁଛି ସୁନା ଦର, ଆସନ୍ତୁ ଜାଣିବା। ଗତ କିଛି ମାସ ଧରି ସୁନା ସ୍ଥିର ବେଗରେ ବୃଦ୍ଧି ପାଇଥିଲା। ଏହାର ମୂଲ୍ୟ ସାମାନ୍ୟ ବି ଖସୁଥିଲା। ହେଲେ ମାର୍ଚ୍ଚ ମାସରୁ ଏପ୍ରିଲ ମାସ ସୁଦ୍ଧା ସୁନା ଏହାର ସର୍ବକାଳୀନ ରେକର୍ଡ ଭାଙ୍ଗିଛି। ଆଗକୁ ବିବାହ ଋତୁ ଏବଂ ଅକ୍ଷୟ ତୃତୀୟା ଥିବାବେଳେ ଚାହିଦା ବଡ଼ ଆକାରରେ ବୃଦ୍ଧି ପାଇବା ସମ୍ଭାବନା ରହିଛି। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ସୁନା ମୂଲ୍ୟରେ ଏତେ ବଡ଼ ବୃଦ୍ଧି କାହିଁକି? ସୁନା ମୂଲ୍ୟରେ ହଠାତ୍ ବଢ଼ିଯିବା ନେଇ ବିଶେଷଜ୍ଞଙ୍କ ଭିନ୍ନ ମତ ପ୍ରକାଶ ପାଇଛି। କେତେକ କହିଛନ୍ତି ଯେ ଏହାର ମୁଖ୍ୟ କାରଣ ହେଉଛି ଅର୍ଥନୈତିକ ଅସ୍ତ୍ର ଭାବରେ ଡଲାରର ଭୂମିକାକୁ ନେଇ କେନ୍ଦ୍ରୀୟ ବ୍ୟାଙ୍କର ଚିନ୍ତା ଓ ବିଶ୍ୱସ୍ତରରେ ରାଜନୈତିକ ସମସ୍ୟା। ଇରାନ ଇସ୍ରାଏଲ ଯୁଦ୍ଧ ଆଶଙ୍କାରୁ ଦର ଆହୁରି ବଢ଼ିବ ବୋଲି ବିଶେଷଜ୍ଞମାନେ ପ୍ରକାଶ କରିଛନ୍ତି। ଏଭଳି ସ୍ଥିତିରେ ନିବେଶକ ଉତ୍ସାହିତ ଥିବାବେଳେ ସାଧାରଣ ଗ୍ରାହକଙ୍କ ମଧ୍ୟରେ ଚାହିଦା ପ୍ରଭାବିତ ହୋଇପାରେ ବୋଲି ଆଶଙ୍କା ରହିଛି। ସେହିପରି ବର୍ଦ୍ଧିତ ଚାହିଦା ଏବଂ ରାଜନୈତିକ ଅସ୍ଥିରତା ଯୋଗୁଁ ଏହା ରକେଟ୍ ବେଗରେ ବଢ଼ି ଚାଲିଛି। ଏ ବର୍ଷ ବର୍ତ୍ତମାନ ସୁଦ୍ଧା ସୁନା ପାଖାପାଖି 9,000 ଟଙ୍କା ମହଙ୍ଗା ହୋଇଗଲାଣି। ବିଶେଷଜ୍ଞଙ୍କ କହିବା ଅନୁସାରେ 2024-25 ଆର୍ଥିକ ବର୍ଷ ସୁନା ଦରରେ ବୃଦ୍ଧି ଧାରା ଜାରି ରହିବ। ଏହାର ଏକ ପ୍ରମୁଖ କାରଣ ହେଉଛି ଆମେରିକା ଫେଡେରାଲ ରିଜର୍ଭର ମୁଦ୍ରାନୀତି ପଦକ୍ଷେପ। ସୁନା ଦର ବଢ଼ିବାର ଆହୁରି ଅନେକ କାରଣ ରହିଛି। ବିଶ୍ୱବ୍ୟାପୀ ମାନ୍ଦାବସ୍ଥା ଆଶଙ୍କା, ଆଗାମୀ ବିବାହ ଋତୁ ଯୋଗୁଁ ଚାହିଦା ବୃଦ୍ଧି, ବିଶ୍ୱର ବିଭିନ୍ନ ପ୍ରାନ୍ତରେ କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ଦ୍ୱାରା ପ୍ରଚୁର ମାତ୍ରାରେ ସୁନା କ୍ରୟ ଯୋଗୁଁ ଏହି ଦର ବଢ଼ୁଛି। ଆଗାମୀ ନିର୍ବାଚନ ଏବଂ ମୁଦ୍ରାର ସ୍ଥିତି କମଜୋର ଯୋଗୁଁ ଏଭଳି ସ୍ଥିତି ହୋଇଥିବା ଅନେକ କାରଣ ଦର୍ଶାଇଛନ୍ତି। ତେବେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନା ଦର 380 ଟଙ୍କା ବୃଦ୍ଧି ପାଇ 72,110 ଟଙ୍କା ହୋଇଛି। ସେହିଭଳି 10 ଗ୍ରାମ ପିଛା 22 କ୍ୟାରେଟ୍ ସୁନା ଦର 350 ଟଙ୍କା ବଢ଼ି 66,100 ଟଙ୍କାରେ ପହଞ୍ଚିଛି। ସେହିପରି ରୂପା ମଧ୍ୟ ନୂଆ ରେକର୍ଡ ଯୋଡ଼ି ଚାଲିଛି। ରାଜଧାନୀ ଭୁବନେଶ୍ୱରରେ କିଲୋଗ୍ରାମ ପିଛା ରୂପା 1000 ଟଙ୍କା ମହଙ୍ଗା ହୋଇ 89,000 ଟଙ୍କା ଛୁଇଁଛି। ଏ ବର୍ଷ ସୁନା ଦର 80,000 ଟଙ୍କା ଛୁଇଁବା ନେଇ ଆକଳନ କରିଛନ୍ତି ବିଶେଷଜ୍ଞ। ମୁଁ ଚନ୍ଦନ। ଖୁବ୍ କମ୍ ସମୟ ମଧ୍ୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।